ନାହିଁ କେତେ ଦିନୁ ଖଣ୍ଡଗିରି, ସପ୍ତମ ଶ୍ରେଣୀ ସାହିତ୍ୟ ଥାର୍ଡ଼ ଚାପ୍ଟର। ଏହାର କବି ହେଉଛନ୍ତି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ସେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସାଙ୍ଗେ ସାଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟ ଏକ ଏହି ସମୟକୁ ସତ୍ୟବାଦୀ ଯୁଗ ବୋଲି କୁହାଯାଏ। ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଉତ୍କଳମଣି ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ଏହା ସାହିତ୍ୟ ବହିର ତୃତୀୟ ଚାପ୍ଟର। ପ୍ରଥମ ଓ ଦ୍ୱିତୀୟ ଚାପ୍ଟର ଆପଣମାନେ
ଡିସ୍କ୍ରିପସନ୍ ବକ୍ସରୁ
ଡିସ୍କ୍ରିପସନ୍ରୁ ପାଇପାରିବେ। ସେଥିରେ ମୁଁ ଲିଙ୍କ୍ ଦେଇଦେଇଥିବି କିମ୍ବା ପିନ୍ କମେଣ୍ଟରେ ବି ପାଇପାରିବେ। ଚାଲନ୍ତୁ, ଏଥିରେ କିଛି ଶବ୍ଦାର୍ଥ ଜାଣିବା। ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏଠାରେ ମହାମେଘ ବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ରହିଛି। ଏହା ନିକଟରେ ଉଦୟଗିରି ଅବସ୍ଥିତ। ସୁଷମା ସୌନ୍ଦର୍ଯ୍ୟ। ପିପାସା ତୃଷା, ଶୋଷ, ଲାଳସା। ଉନ୍ମାଦ ମତ୍ତ, ଅତିଶୟ ଆବେଗ। ଶିରୀ ଶୋଭା, ସୌନ୍ଦର୍ଯ୍ୟ। ପୋତେ ଏଠାରେ ବୋଇତେ। ଶ୍ରମଣ ବୌଦ୍ଧ ସନ୍ନ୍ୟାସୀ, ବୌଦ୍ଧ ଭିକ୍ଷୁ। ନିର୍ଘୋଷ ଉଚ୍ଚ ବା ପ୍ରଚଣ୍ଡ ଧ୍ୱନି ବା ଖୁବ୍ ଜୋରରେ ଶବ୍ଦ। ବିରକ୍ତ ଅସନ୍ତୁଷ୍ଟ, ଚିଡ଼ିଯିବା। ଭୂତି ଐଶ୍ୱର୍ଯ୍ୟ, ମହତ୍ ଗୁଣାବଳୀ। ପରାଭାବ କ୍ଷୟକାରୀ ପ୍ରଭାବ। ଶ୍ୱାପଦ ହିଂସ୍ର ଜନ୍ତୁ। ହିଆ ହୃଦୟ, ବକ୍ଷସ୍ଥଳ। ଅଦ୍ୟାପି ଆଜି ପର୍ଯ୍ୟନ୍ତ। ଏବେ ହେବ ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଉତ୍ତର କୁହ। କ ନମ୍ବର, କବିତାରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ଏହାର ଆନ୍ସର୍ ହେବ, କବିତାରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଖ ନମ୍ବର, କବି ଖଣ୍ଡଗିରିକୁ ଉତ୍କଳର ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ଏହାର ଆନ୍ସର୍ ହେବ, ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରେ ଅଙ୍କିତ ହୋଇଥିବାରୁ କବି ଏହାକୁ ଉତ୍କଳର ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଗ ନମ୍ବର, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଉଛି? ଏହାର ଆନ୍ସର୍ ହେବ, କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭିଯାଉଛି। ଘ ନମ୍ବର, କବିତାରେ ରାଣୀ ହଂସପୁରର ସମ୍ପର୍କରେ କବି କ'ଣ କହିଛନ୍ତି? ଏହାର ଆନ୍ସର୍ ହେବ, ମହାକାଳ ନୀରରେ ବୁଦ ବୁଦ ଭରି କଳିଙ୍ଗର ବିଭାବ ମିଶିଯାଇଛି, ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସାକ୍ଷୀ ହେଉଛି ବୋଲି କବି କହିଛନ୍ତି। ङ ନମ୍ବର, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତିବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ଏହାର ଆନ୍ସର୍ ହେବ, ସେମାନେ ବହୁତ ଅଦ୍ଭୁତ କାହାଣୀ କହିବା ସହିତ କେତେ ଜୀର୍ଣ୍ଣ ସ୍ମୃତି କଠାକୁ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏ କବିତାରେ ବର୍ଣ୍ଣିତ ବା କୁହାଯାଇଛି ବି ଲେଖିଲେ ହେବ। ଏବେ 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ 2 ନମ୍ବରକୁ ଯିବା। 2 ନମ୍ବର କ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଏହାର ଆନ୍ସର୍ ହେବ, କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ, କିନ୍ତୁ ସେ ଯେବେ ତାର ସ୍ତ୍ରୀ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଭାବବେଗରେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ଖ ନମ୍ବର, କବିତାରେ ଖଣ୍ଡଗିରିର ରାଜ ଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? କବିତାରେ ଖଣ୍ଡଗିରିର ରାଜଦରବାରରୁ ଅନେକ ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜ୍ଜା, ଗୁପ୍ତମନ୍ତ୍ରଣା, ରାଜାଙ୍କୁ ଦୂର ଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ। ଗ ନମ୍ବର, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଏହାର ଆନ୍ସର୍ ହେବ, ଖଣ୍ଡଗିରିରେ ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବବାହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି, କବି ବର୍ଣ୍ଣନା କରିଛନ୍ତି। ଏଇଠି କବିଟା ଆଡ଼୍ ହେବ। ଘ ନମ୍ବର, ଖଣ୍ଡଗିରିର ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ନା, ଏହାର ଆନ୍ସର୍ ହେବ, ଉତ୍କଳର ଶିଳ୍ପୀମାନେ ମହାନ। ସେମାନେ ଖଣ୍ଡଗିରି ଗୁମ୍ଫା ନିଭୃତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି।
ମ ନମ୍ବର, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କବି କହିବାର କାରଣ କ'ଣ? ଏହାର ଆନ୍ସର୍ ହେବ, ଗଭୀର ରାତ୍ରିରେ ସାଧକମାନଙ୍କର ସଙ୍ଗୀତର ସ୍ୱର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ତ ଏହା କହିବାର କାରଣ ହେଉଛି, ବୃଦ୍ଧ କାଳରେ ମଣିଷ ସମସ୍ତ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ତଥାପି ସେ ଗାଥା ରଖିଅଛି ଗିରି, କାଳ ପ୍ରଭାବେ ଦେଖାଇ ହିୟ। ତଥାପି ସେ ଡଟ୍ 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 ଏମିତି ଅଛି, ତାପରେ ଦେଖାଇ ହିୟ। ସଂଶିତ ପଦ୍ୟାଂଶଟି ଆମ ସାହିତ୍ୟ ବହିର, ପଠିତ ସାହିତ୍ୟ ବହିର ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଶୀର୍ଷକ କବିତାରୁ ଆନୀତ। ଏଠାରେ ପ୍ରକୃତି ସରି କବି ଗୋପବନ୍ଧୁ ଦାସ ଖଣ୍ଡଗିରି ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ କାଳର କଳାର ଗର୍ଭରେ ଲୀନ ନ ହୋଇ ଉତ୍କଳର ଗୌରବବାହ ଅତୀତର ମୂକସାକ୍ଷୀ ଭାବେ କିପରି ଅଦ୍ୟାବଧି ବିରାଜମାନ ତାହା ବର୍ଣ୍ଣନା କରିଛନ୍ତି। ଏକଦା କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ କାହିଁ ନାହିଁ ନଥିବା ଗୌରବରେ ଅଧିକାର ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ ପ୍ରକାରର କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିଲା। ସେ ସମସ୍ତ ଗୌରବ ଓ ବିଭବ କାଳର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଥିଲା। ଆଜି କଳିଙ୍ଗବାସୀ ମଧ୍ୟ ମାତୃଭୂମିର ଗୌରବ, ଏପରିକି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। କାଳର କରାଳ ପ୍ରଭାବ କିଛି ଖଣ୍ଡଗିରିକୁ ଧ୍ୱଂସ କରିପାରେ ନାହିଁ। ସବୁ ପ୍ରକାରର ବାଧା ଓ ବିଘ୍ନ ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀର ଦର୍ପରେ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇ କଳିଙ୍ଗ ବୀରମାନଙ୍କର ଗୌରବ ଗାରିମା ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଖୋଦିତ ହୋଇଛି। ଖ ନମ୍ବର, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଏହାର ଆନ୍ସର୍ ହେବ, ନୁହେଁ ତା ଡଟ୍ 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 ନିଜ ହୃଦୟ। ସଂଶିତ ବା ଉକ୍ତ ଆପଣମାନେ ଯାହା ୟୁଜ୍ କରିପାରିବେ। ପଦ୍ୟାଂଶଟି ଆମ ସାହିତ୍ୟ ପଠିତ ସାହିତ୍ୟ ପୁସ୍ତକର ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଶୀର୍ଷକ ପଦରୁ ଆନୀତ। ଏଠାରେ କବି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ମଣିଷର ନିଜ ମନର ଭାବନା କିପରି ଜଗତରେ ପ୍ରତିଫଳିତ ହୋଇଥାଏ ତାହାର ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ପଥ ପ୍ରାନ୍ତରେ ବାସ କରୁଥିବା ବହୁ ସାଧୁଙ୍କଠାରୁ ଖଣ୍ଡଗିରି ସମ୍ବନ୍ଧରେ ବହୁ ଅଦ୍ଭୁତ କାହାଣୀମାନ ଶୁଣିବା ପାଇଁ ମିଳେ। ବିଳମ୍ବିତ ରାତ୍ରିରେ ନିଶବ୍ଦ ପ୍ରହରରେ ଅନ୍ଧକାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ସେମାନଙ୍କ ମତରେ ସେହି ଅନ୍ଧକାର ଗୁହା ମଧ୍ୟରେ ଏବେ ମଧ୍ୟ ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କର ମୁଖ ନିଃସୃତ ମନୋଚରଣ ନିଶାର୍ଦ୍ଧରେ ଶୁଣାଯାଏ। ସରି, ସାଉଣ୍ଡ ଆସୁଥିବାରୁ ଆପଣମାନେ ପ୍ଲିଜ୍ ସାଉଣ୍ଡକୁ ଇଗ୍ନୋର କରନ୍ତୁ। ବ୍ୟାକଗ୍ରାଉଣ୍ଡର ସାଉଣ୍ଡକୁ ପ୍ଲିଜ୍ ଆପଣମାନେ ଇଗ୍ନୋର କରିଦିଅନ୍ତୁ। ଏହାକୁ ଅନେକ ପଥିକ ଅବିଶ୍ୱାସ କରିଥାନ୍ତି, କିନ୍ତୁ କବି ସାଧୁମାନଙ୍କର ଏତାଦଶ ଉକ୍ତିରେ ବିସ୍ମିତ ହୋଇନଥାନ୍ତି, କାରଣ ସେମାନଙ୍କ ହୃଦୟରେ ସେହିପରି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେପରି ଶୁଣାଯାଏ। ମଣିଷ ମନର ଭାବନାର ରୂପାନ୍ତର ତା'ର ବାହ୍ୟ ଜଗତରେ ଦେଖିବାକୁ ମିଳେ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। 4 ନମ୍ବର, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। ପ୍ରସାଦ ପ୍ରାସାଦ ପ୍ରସାଦ, ସତ ସତ, ବାସି ବାସୀ, ଖର ଖାର, ପୁର ପୁର। ତେବେ ପ୍ରଥମ ଯୋଡ଼ା ପ୍ରସାଦ, ଏହାର ଅର୍ଥ ହେଲା ବଡ଼ ଅଟ୍ଟାଳିକା, ମାନେ ବଡ଼ ବିଲ୍ଡିଂ। ହରିବାବୁଙ୍କ ପ୍ରାସାଦଟି ଖୁବ୍ ସୁନ୍ଦର ବା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ବଡ଼, ଏମିତି କିଛି ଆପଣମାନେ ଲେଖିପାରିବେ। ପ୍ରାସାଦ ମାନେ ଭୋଗ, ଭଗବାନଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ, କିମ୍ବା ଏମିତି ବି ହେଇପାରିବ, ଭଗବାନଙ୍କ ପ୍ରସାଦ ଖାଇବାକୁ କେବେ ମନା କରିବା ଉଚିତ ହେବ ନାହିଁ, ମାନେ ଉଚିତ ନୁହେଁ, ଅନୁଚିତ, ଏମିତି ବି ଆପଣମାନେ ଲେଖିପାରିବେ। ଦେନ୍ ନେକ୍ସଟ ଶବ୍ଦ କ'ଣ ଅଛି? ସତ। ସତ କହିଲେ ସତ୍ୟ।
ଆଉ ସମସ୍ତେ ସତ କହିବା ଉଚିତ। ଆଉ ଏମିତି ବି ହେଇପାରେ, ସେ ସତ କହିଲାରୁ ପୁଲିସ ତାଙ୍କୁ ଗିରଫ କରିଥିଲେ। ଏମିତି ବି ଆପଣମାନେ ଲେଖିପାରନ୍ତି। ସତ ସତ କହିଲେ ଶହ ବା 100। ଶତ ଶତ ଲୋକ ମୋର ପ୍ରଶଂସା କଲେ। ଏମିତି ବି ହେଇପାରେ, ଶତ ଶତ ଲୋକ ଆଜି ମନ୍ଦିରକୁ ଆସିଲେ। କିମ୍ବା ଏମିତି ବି ହେଇପାରେ କି ସେ ଝିଅର ସାହସୀ ଦେଖି ଶତ ଶତ ଲୋକ ତାର ପ୍ରଶଂସା କଲେ। ଏମିତି ବି ଆପଣମାନେ ଚାହିଁଲେ ଲେଖିପାରିବେ। ତାପରେ ଆସିଲା ବାସୀ, ମାନେ ବାସ କରୁଥିବା ଲୋକ। ମୁଁ ତାମିଲନାଡ଼ୁ ବାସୀ, ମୁଁ ଭାରତବାସୀ, ମୁଁ ଓଡ଼ିଶାବାସୀ, ମୁଁ ରାଜସ୍ଥାନୀ ବାସୀ, ଏମିତି ଲେଖିପାରିବେ। ବଟ୍ ମୁଁ ତାମିଲନାଡ଼ୁ ବାସୀ ଏମିତି ମୁଁ ଲେଖିଛି। ବାସି ମାନେ ପୂର୍ବ ଦିନର ଖାଦ୍ୟ, ଯେଉଁ କୁହନ୍ତିନି ବାସି ଖାଦ୍ୟ, ତ ବାସି ଖାଦ୍ୟ ଖାଇଲେ ଦେହ ଖରାପ ହୁଏ। କିମ୍ବା ଏମିତି ବି ଲେଖିପାରିବେ, ବାସି ଖାଦ୍ୟ ଖାଇବା ଅନୁଚିତ। କିମ୍ବା ଏମିତି ବି ଲେଖିପାରନ୍ତି, ବାସି ଖାଦ୍ୟ କାହାକୁ ଦାନ କରନ୍ତୁ ନାହିଁ। ଖର ହେବ ଦ୍ରୁତ। ସେ ଆଜି ଖରତର ହୋଇ ବିଦ୍ୟାଳୟକୁ ଆସିଲା। କିମ୍ବା ଏମିତି ହେଇପାରିବ, ସେ ପୁଅଟି ଆଜି ଖରତର ହୋଇ ପହଞ୍ଚିଲା। ଖାର ମାନେ ଖାରିଆ। କିଛି ଲୋକଙ୍କୁ ଖାର ଖାଦ୍ୟ ଖାଇବାକୁ ଭଲ ଲାଗେ। କିମ୍ବା ଏମିତି ବି ଲେଖିପାରିବେ କି ଖାଇବା ସୋଡ଼ା ମାନେ ଟେଷ୍ଟରେ କିମ୍ବା ସ୍ୱାଦରେ ଖାରିଆ ଲାଗେ। ଠିକ୍ ଅଛି। ତେବେ ପୁର ମାନେ ନଗର। ପୂର୍ବେ ରାଜା ମହାରାଜାମାନଙ୍କର ରାଣୀ ହଂସପୁର ଥିଲା। କିମ୍ବା ଏମିତି ବି ହେଇପାରେ, କାଞ୍ଚନପୁର ଜଣେ ରାଜାଙ୍କର ରାଜଧାନୀ ଥିଲା। ଏମିତି ବି ହେଇପାରେ। ପୁର ମାନେ ପିଠାରେ ଦିଆଯାଉଥିବା ପୁର। ମଣ୍ଡା ପିଠାରେ ପୁର ଦିଆଯାଏ। କିମ୍ବା ଏମିତି ବି ଲେଖିପାରିବେ, ମୋତେ ପୁର ଖାଇବା ପାଇଁ ଖୁବ୍ ଭଲ ଲାଗେ କିମ୍ବା ଭଲ ଲାଗେ ନାହିଁ। 5 ନମ୍ବର, ମନେ ପକାଇ କବିତାର ପଦଟିକୁ ପୂରଣ କର। କ, ଦୂରଦେଶ ଦୂତ ଡ୍ୟାସ୍ ଡ୍ୟାସ୍ କରେ ଛାମୁରେ ଜଣା। ଏହାର ଆନ୍ସର୍ ହେବ, ଦୂରଦେଶ ଦୂତ ବିଜୟ ବାର୍ତ୍ତା ଘେନି ଆସି କରେ ଛାମୁରେ ଜଣା। ଖ ନମ୍ବର, ଗମ୍ଭୀର ନିର୍ଘୋଷେ ଡ୍ୟାସ୍ ଡ୍ୟାସ୍ ଧର୍ମ ପ୍ରଚାର। ଏହାର ଆନ୍ସର୍ ହେବ, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ନେକ୍ସଟ, ଚୁଳୁମୁଳୁ ଯାଏଁ ଡ୍ୟାସ୍ ଡ୍ୟାସ୍ ଗୁମ୍ଫା ଦେଉଳ। ଚୁଳୁମୁଳୁ ଯାଏଁ ଶୋଭେ ଶିଳାକାୟେ ପ୍ରସାଦ ପ୍ରାଙ୍ଗଣେ ଗୁମ୍ଫା ଦେଉଳ। 6 ନମ୍ବର, କବିତାରେ କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। କ ନମ୍ବର ଉଜ୍ଜ୍ୱଳ ଛବି, ଖ ନମ୍ବର କଳିଙ୍ଗର ଭୂତି, ଗ ନମ୍ବର ପ୍ରତ୍ୟକ୍ଷ ପ୍ରମାଣ, ଘ ନମ୍ବର ସଙ୍ଗୀତ ନଭେ। ପ୍ରଥମେ ଆମେ କରିବା କ ନମ୍ବର। କ ନମ୍ବରରେ କ'ଣ ଅଛି ଶବ୍ଦ ନା ଉଜ୍ଜ୍ୱଳ ଛବି। ସେଇଟା କେଉଁ ପ୍ରସଙ୍ଗରେ ଲେଖାଯାଇଛି ନା ଏହାର ଆନ୍ସର୍ ହେବ, କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜ୍ୱଳ ଛବି ବୋଲି କୁହାଯାଇଛି। ନେକ୍ସଟ ଶବ୍ଦ ଅଛି କଳିଙ୍ଗର ଭୂତି। ଏହାର ଆନ୍ସର୍ ହେବ, ଜଳର ବୁଦବୁଦ ପରି ମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ନେକ୍ସଟ ଅଛି ଗ ନମ୍ବର। ଗ ନମ୍ବର କ'ଣ ଶବ୍ଦ ଦିଆଯାଇଛି? ପ୍ରତ୍ୟକ୍ଷ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ ୟାକୁ କେଉଁ ପ୍ରସଙ୍ଗରେ କୁହାଯାଇଛି ନା ପ୍ରତ୍ୟକ୍ଷ ପ୍ରମାଣ ଏଇଟାକୁ ପ୍ରସଙ୍ଗରେ କୁହାଯାଇଛି। ଖଣ୍ଡଗିରିରେ ପ୍ରଥମ ପ୍ରାନ୍ତି ବାସୀ ଏବଂ ସାଧୁ ଧର୍ମବେଶୀ ଏ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି କୁହାଯାଇଛି। ଏଥିରେ 7 6 ନମ୍ବର ଘଟା ଆଭେଲେବୁଲ୍ ନାହିଁ, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। କାୟା, ହିଆ, ନିଶୀଥ, ନଭ, କଠାଉ। ତ କାୟାର ଗୋଟିଏ ପ୍ରତିଶବ୍ଦ କ'ଣ ହେବ? ଶରୀର। ହିଆ ହୃଦୟ, ନିଶୀଥର ରଜନୀ, ଆଉ ନଭର ହେବ ଆକାଶ, ଗଗନ ବି ହେଇପାରିବ, କଠାଉର ହେବ ପାଦୁକା। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ରୋଧିଛନ୍ତି, ନିବସନ୍ତି, ପ୍ରତିଫଳେ, ଏକାନ୍ତେ, ନିରତେ। ତେବେ ପ୍ରଥମ ଶବ୍ଦ ହେଉଛି ରୋଧିଛନ୍ତି, ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି, ଅଟକାଇଛନ୍ତି ବା ରୋକିଛନ୍ତି। ନିବସନ୍ତି, ନିବସନ୍ତିର ମାନେ କ'ଣ? ବାସ କରନ୍ତି। ପ୍ରତିଫଳେ, ପ୍ରତିଫଳିତ ହୁଏ, ପ୍ରତିଧ୍ୱନିତ ହୁଏ। ଏକାନ୍ତେ, ନିର୍ଜନରେ ବା ନିର୍ଜନରେ। ତାପରେ ନେକ୍ସଟ ଶବ୍ଦ ଅଛି ନିରତେ, ସଦାସର୍ବଦା, ସବୁବେଳେ। ଆଜି ପାଇଁ ଏତିକି। ଏହା ଥିଲା ତୃତୀୟ ଚାପ୍ଟର। ନେକ୍ସଟ ଚାପ୍ଟର ଅଛି କହିବି କଥାଟେ, ତାହାର ବି କୋଶ୍ଚିନ୍ ଆନ୍ସର୍ ବହୁତ ଶୀଘ୍ର ଆସିବ। ଆପଣମାନେ ଯଦି ମୋର ଫାର୍ଷ୍ଟ ସେକେଣ୍ଡ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ।